ଏବେ ଏବେ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ନୂଆ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟରେ ମେଟ୍ରିକ୍ର ପ୍ରଥମ ସମେଟିଭ୍ ୱାନ୍ ପରୀକ୍ଷା ଶେଷ ହୋଇଛି। ଏବେ ବାକି ରହିଛି ରେଜଲ୍ଟ ପ୍ରକାଶକୁ ନେଇ। ତେବେ କେଉଁ ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ, ଏମିତିକି କେଉଁ ୱେବସାଇଟ୍ ଯୋଗେ ଆପଣ ରେଜଲ୍ଟ ପାଇପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମେଟ୍ରିକ୍ ସମେଟିଭ୍ ୱାନ୍ ପରୀକ୍ଷା ସରିବା ପରେ ଡିସେମ୍ବର 9 ତାରିଖରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରତିଦିନ ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମୂଲ୍ୟାୟନ ଚାଲିବ। ତେବେ ମୂଲ୍ୟାୟନ କାର୍ଯ୍ୟ 10 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବୋର୍ଡ ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତେବେ ମୂଲ୍ୟାୟନ ପରେ ଏସ୍ ୱାନ୍ର ଫଳାଫଳ ବୋର୍ଡ ୱେବସାଇଟ୍ରେ ପ୍ରକାଶ କରାଯିବ ଓ ପିଲାଙ୍କୁ ଏକ ମାର୍କସିଟ୍ ମିଳିବ ବୋଲି ମହାନ୍ତି ମଧ୍ୟ ସୂଚନା ଦେଇଛନ୍ତି। ଏବେ ଯଦି ଆପଣମାନେ ଭାବୁଥିବେ କେତେ ମାର୍କ ରଖିଲେ ପାସ୍, ଏମିତିକି କେମିତି ଭାବରେ ମାର୍କ ମିଳିବ, ତେବେ ଜାଣି ରଖନ୍ତୁ, ଚଳିତ ଥର ସମେଟିଭ୍ ୱାନ୍ର ପରୀକ୍ଷା ଓ ସମେଟିଭ୍ ଟୁ ପରୀକ୍ଷା ସହ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷାରୁ ପରୀକ୍ଷାର୍ଥୀଙ୍କ ମାର୍କ ମୂଲ୍ୟାୟନ କରାଯିବ। ତେବେ ସମସ୍ତ ପରୀକ୍ଷା ସରିବା ପରେ ଫାଇନାଲ ପରୀକ୍ଷାରେ ଆପଣଙ୍କ ମାର୍କ ଆସିବ। ତେବେ ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ରେଜଲ୍ଟ ପାଇପାରିବେ, ଯାହାର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ମଧ୍ୟ ଜାଣିପାରିବେ।